ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଅଛନ୍ତି ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କି ସେମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ। କାହିଁକିନା ମୁଁ ଯେତିକି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିଥିଲି କି ଏତିକି ଜଣ not subscribe, ଏତିକି ସବସ୍କ୍ରାଇବ୍ କରୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ନୂଆ ନୂଆ ଅଛନ୍ତି, ନୂଆ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Problem ହେଇଛି କ'ଣ କି ନା, ଯେଉଁ ଭିଡ଼ିଓ ଆଜି ମୁଁ ଧବଳେଶ୍ୱର ଗଲାବେଳେ ସବୁ କରିଥିଲି, ଭିଡ଼ିଓ ସବୁ ଗଲାବେଳେ କେମିତି କ'ଣ ହେଲା ସେଠି ସବୁ କରିଥିଲି, ସେ ଭିଡ଼ିଓ ଏତେ ସ୍ପିଡ଼ ହେଇଯାଇଛି ଯେ ତାକୁ ପୋଷ୍ଟ ବି କରିହେଉନି। କ'ଣ କରିବି? ପୋଷ୍ଟ ତ କରିବି ଯାହା ବି ହେଲେ। ଆଉ କ'ଣ ଆର ମାନେ ଯେଉଁ ପ୍ରୋବ୍ଲେମଟା ହେଇଛି, ଯଦି କି ଜାଣିଛନ୍ତି ତ ମୋତେ ଟିକେ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଆଉ ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା କ'ଣ ପାଇଁ ହେଇଛି ଆଉ ମୁଁ ଜାଣିପାରୁନି। ପ୍ରାୟତଃ ବୋଧେ 70% ଭିଡ଼ିଓ ଏଇଭଳି ହେଇଛି। ଟିକେ ଦେଖିକି ସେମାନେ ଟିକେ ମୋତେ ଟିକେ କୁହନ୍ତୁ ଯେ ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ଟିକେ। କ'ଣ ମୁଁ ଜାଣିପାରିଲି ଆକ୍ଚୁଆଲି ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ହେଇଛି। ପ୍ରୋବ୍ଲେମ୍ ଆକ୍ଚୁଆଲି ଭିଡ଼ିଓ ଯେଉଁ ତିଆରି ହେଇଛି ବା ସ୍ପିଡ଼ ହେଇଛି ସେଟା ପ୍ରୋବ୍ଲେମ୍ ନୁହଁ ଭାଇ। ସତ କଥା କହିବି, ଧବଳେଶ୍ୱରରେ ନିଶ୍ଚିତ ଭାବେ କିଛି ଗୋଟେ ଅଛି। କାହିଁକି ନା ଯେତେବେଳେ ଆମେ, ମୁଁ ନୁହଁ, ମୋ ସାଙ୍ଗ ଯେତେବେଳେ ଲୁଚିକି ଗୋଟେ ଫଟୋ ଉଠେଇଥିଲା, ଠାକୁରଙ୍କର ଶିବଙ୍କର ଫଟୋ ଉଠେଇଥିଲା, ତ ଫଟୋ ଉଠେଇ ସାରିଲା ପରେ ବି ସେଠି ଫଟୋ ହିଁ ନାହିଁ। ମାନେ ଯେମିତି ଫଟୋ କ୍ଲିକ୍ ହୁଏ, ଫାଷ୍ଟ ଜଳେ, ଫଟୋ କ୍ଲିକ୍ ହୁଏ, ଫଟୋଟା ପୁରା ଦେଖାଏ। ତାପରେ ଆମେ ଯେତେବେଳେ ଗ୍ୟାଲେରୀକୁ ଯାଇ ଶୋ କଲାବେଳକୁ ଫଟୋ ହିଁ ନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖ ଭାଇ, କାହିଁକିନା ମୁଁ ଯେତେବେଳେ ଯେତିକି ଯେତିକି ଭିଡ଼ିଓ ମାନେ ପହଞ୍ଚିଲା ପରେ ମୁଁ ଯେତିକି ଭିଡ଼ିଓ କରିଛି, ସେଠି ଅଟୋ ସ୍ପିଡ଼ ସବୁ ଅଟୋମେଟିକ୍ ସ୍ପିଡ଼, ଅଟୋମେଟିକ୍ ସ୍ପିଡ଼ ହେଇଯାଇଛି ଭାଇ। ନିଶ୍ଚିତ ଭାବେ ମୋତେ ଲାଗୁଛି ଭାଇ ସେଠି କିଛି ତ ଏମିତି ଅଛି। କାହିଁକି ନା କହିଲେ ମୁଁ ସେଠି ଯେତିକି ଭିଡ଼ିଓ କରିଥିଲି ସବୁ ସ୍ପିଡ଼, ଘରେ ଆସି ପହଞ୍ଚିଲା ପରେ ଯାହା ବି ଭିଡ଼ିଓ କରିଛି, ଏବେ ବି ଯାହା ବି ଭିଡ଼ିଓ କରୁଛି ନା, ପୁରା ଭାଇ ନର୍ମାଲ୍ ଚାଲୁଛି ସବୁ କିଛି, ମାନେ ସେମିତି କିଛି ହେଉନି। ତ ଭାଇ ମୋ ମତରେ ଭାଇ ଧବଳେଶ୍ୱରରେ ନିଶ୍ଚିତ ଭାବେ କିଛି ଅଛି। ମୁଁ ଯାଇଥିଲି ବି ଏବଂ କିଛିଟା ଯେଉଁ ଭିଡ଼ିଓ ବି ଚାଲୁନି, ଟିକେ ଟିକେ ରହିଯାଉଛି, ସେ ଭିଡ଼ିଓ ବି ପୋଷ୍ଟ କରିବି, ସେଗୁଡ଼ା ସବୁ ଦେଖିଦେବେ ଭିଡ଼ିଓ ଗୁଡ଼ା। ମୁଁ ପୁରା ବଢ଼ିଆ ସେ ଭିଡ଼ିଓ ଗୁଡ଼ା କରିଥିଲି, କିନ୍ତୁ ଦେଖିଲା ବେଳେ ଭିଡ଼ିଓ ହିଁ ନାହିଁ। ମାନେ ଭିଡ଼ିଓ ନାହିଁ କ'ଣ କି ଅଟୋମେଟିକ୍ ସ୍ପିଡ଼ ହେଇଛି, ପୁରା ଅଟୋ ସ୍ପିଡ଼ ହେଇଛି, ଅଟୋମେଟିକ୍ ଚାଲୁଛି। ଭାଇ କିଛି ତ ନିହାତି ଏଇଟା ହଁ କିଛି ହେଇଥାଇପାରେ, କିନ୍ତୁ ଆମେ ଯେଉଁ ଫଟୋଟା ଉଠେଇଲୁ ଲୁଚିକି ଭାଇ, ସତ କଥା କହିବାକୁ ଗଲେ ଆମେ ଫଟୋ ଉଠେଇଥିଲୁ, ଗୋଟେ ଫଟୋ ଉଠେଇଥିଲୁ, କିନ୍ତୁ ଭାଇ ସତରେ ଫଟୋ ହିଁ ନାହିଁ। ମାନେ ପୁରା ପୁରା ମୁଣ୍ଡ ଖରାପ ପୁରା ସତରେ ସେଠି। ଭାଇ କିଛି ତ ଗୋଟେ ଧବଳେଶ୍ୱର ଭାଇ କିଛି ଅଛି, ମାନିଗଲି ରେ ଭାଇ, ସେଠି ସେ ଜାଗା ମାନିଗଲି। ନିଶ୍ଚିତ ନେକ୍ସଟ ଟାଇମ୍ ଯେତେବେଳେ ଯିବି ଆଉ ଥରେ ଟ୍ରାଏ କରି ଭିଡ଼ିଓ କରିବା ପାଇଁ, ଆଉ ଦେଖିବା ପୁଣି ଆଉ କେତେରେ କିଛି ହେଉଛି କି ଦେଖିବା। ତ ସାଙ୍ଗମାନଙ୍କ ସହିତ ମଜାମସ୍ତି କରି ଆମେ ଚାଲିଲୁ ଟିକେ ବୁଲିବା ପାଇଁ ଧବଳେଶ୍ୱର ପୀଠ, ଯେଉଁଟାକି ମୁଁ ପ୍ରଥମ ଥର ଯାଉଛି। ତ ବାଟରେ ଗଲାବେଳେ ନିଶ୍ଚିତ ଭାବେ କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନ ସମସ୍ତଙ୍କୁ ଦେଖେଇଦେବି ଏବଂ ଏମିତି ସଫରକୁ ଏନ୍ଜୟ କରିକି ଆଗକୁ ଆଗକୁ ବଢ଼ି ଚାଲିବା। ତ ଫାଇନାଲ୍ ଆମେ ଏଣ୍ଟ୍ରି କରିଛୁ ଧବଳେଶ୍ୱର ପୀଠ ଭିତରକୁ ଏବଂ ଚାଲ ଟିକେ ମନ୍ଦିରକୁ ଯିବା ଏବଂ ଟିକେ କିଛି ମଜାମସ୍ତି କରିବା ଏବଂ ଠାକୁରଙ୍କ ଦର୍ଶନ ମଧ୍ୟ ବି କରିବା। ତ ଫାଇନାଲି ମୁଁ ଚାଲିଲି, ପ୍ରଥମ ଥର ପାଇଁ ଧବଳେଶ୍ୱର ଯାଉଛି, ଯେହେତୁ କେବେ ବି ଯାଇନଥିଲି, ପ୍ରଥମ ଥର ଏଥର ଧବଳେଶ୍ୱର ଯାଉଛି। ମୁଁ ଆଉ ଆମ ସାଙ୍ଗମାନେ ସବୁ ଯାଉଛନ୍ତି। ଆଉ ଯାହା ହଉ ଆମର ଡ୍ରାଇଭର ଏବେ ସାଜିଛନ୍ତି ବାତ୍ୟା ବାବୁ। ତ ପ୍ରଥମ ଥର ପାଇଁ ଯାଉଛି ଧବଳେଶ୍ୱର, ଚାଲ ଯିବା ବୁଲିକି ଆସିବା। ଆଉ ଦେଖ ଏଇ ପିଲାଟା ଦେଖ କୁର୍ତ୍ତା ପିନ୍ଧି ପଳେଇଛି। ଇଏ ବାବା ଛୋଟିଆ ଛୋଟିଆ ହେଉଛନ୍ତି, ଆଉ ଚାଲି ହିଁ ପାରୁନି ଆଉ।
ଏଇ ଦେଖ, ଆଉ ବାଧ୍ୟରେ ଆଉ ଲାଷ୍ଟକୁ ଚାଲି ପାଇଲାନି ସାଙ୍ଗଟା, ତାକୁ ଘଷିକି ଲାଷ୍ଟ ବି ସିଏ ଅନ୍ଧ, ଇଏ ଛୋଟା, ଦୁଇ ଜଣ ଆଗ ଏକା ବେଳେ ଆବୁଡ଼ି ଯାଇଛନ୍ତି। ତ ଏମିତି ମଜାମସ୍ତି କରି କରି ଟିକେ ପୋଲରେ ଯାଇ ଯାଇ ଆମେ ଏଠି ପହଞ୍ଚିଗଲୁ, ପାଖାପାଖି ହେଇଗଲୁ ଆମ ଶୈବପୀଠ, ଯେଉଁଠୁ ପ୍ରଥମ ଥର ମୁଁ ଆଇଛି। ଭାଇ, ମଜାମସ୍ତି ତ ନିଶ୍ଚିତ, ସାଙ୍ଗମାନେ ରହିଲେ ମଜାମସ୍ତି ନିଶ୍ଚିତ ହେବ। ତ ଚାଲ ଯିବା, ଆଜି ସଫରକୁ ଏନ୍ଜୟ କରିବା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଧବଳେଶ୍ୱର ପୀଠ, ଯେଉଁଟାକି ଶୈବପୀଠ, ଆମ ଓଡ଼ିଶାର ପ୍ରସିଦ୍ଧ ଏବଂ ଓଡ଼ିଶା ନୁହଁ, ଭାରତରେ ପ୍ରସିଦ୍ଧ। ତ ମୁଁ ଏବଂ ସାଙ୍ଗମାନେ ଆସି ପହଞ୍ଚିଗଲୁ ଆମର ଶୈବପୀଠ। ସାଙ୍ଗଟା ଆସିପାରୁନି, ଲାଷ୍ଟ ଛୋଟେଇ ଛୋଟେଇ ଚାଲି ଚାଲି ଯାଉଛି। ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା ଆଉ, ତାକୁ ତ ନେଇଯାଇଛି ସାଙ୍ଗରେ। ଏବଂ ତ ସାଙ୍ଗ ହୋଇ ସମସ୍ତେ ଆମେ ଚାଲିଲୁ ଶୈବପୀଠ ବୁଲିବା ପାଇଁ। ତ ଭାଇ, ଚପଲ ରଖିବା ପାଇଁ ଆମର ଏଇଠି ହେଇଗଲା ଟିକେ ଝଗଡ଼ା, କାହିଁକି ନା ଚପଲ ରଖିବା ପାଇଁ ଭାଇ ସେ କହୁଛନ୍ତି ଜବରଦସ୍ତ ସେଇଠି ରଖିକି ଯାଅ 5 ଟଙ୍କା, ନହେଲେ ଯଦି ବାହାରେ ରଖିବ 10 ଟଙ୍କା। ସେଥିପାଇଁ ଆମର ଚାଲିଲା ଟିକେ ଝଗଡ଼ା ଝାଟି ହେଇଗଲା। ମୋ ସାଙ୍ଗ ପୁରା ହିଟ୍, ତେଣୁକରି ତାକୁ କୁଲ୍ କରିବା ପାଇଁ ମୁଁ କହିଲି ହଉ ଛାଡ଼, ଯାହା ହେଇଛି ହେଇଛି, ସେ ତାର ଚପଲ ରଖିକି ଯିବା ଆଉ। ତ ଫାଇନାଲି ମୁଁ ମନ୍ଦିର ଭିତରେ ଆସି ପହଞ୍ଚିଗଲି। ଯାହା ପୁରା କ୍ରାଉଡ଼୍ ଦେଖିପାରୁଥିବ। କ୍ରାଉଡ଼୍ର ସାଉଣ୍ଡଟା ନ ଶୁଭା କାରଣ ହେଉଛି ମୋ ଭିଡ଼ିଓ ହିଁ ପୁରା ସ୍ପିଡ଼ ହେଇଯାଇଛି, ତ ସେଥିପାଇଁ ଶୁଭାଯାଉନି। ଏବେ ଆମେ ପହଞ୍ଚିଗଲୁ ଝୁଲା ପୋଲରେ। ଭାଇ, ପ୍ରଥମ ଥର ମୋ 24 ବର୍ଷ କ୍ୟାରିୟରରେ ଭାଇ କେବେ ଦେଖିନଥିଲି ଝୁଲା ପୋଲ। ତ ପ୍ରଥମ ଥର ଆସି ଝୁଲା ପୋଲ କତିରେ ପହଞ୍ଚିଯାଇଛି। ଝୁଲା ପୋଲ ଦେଖି ଝୁଲିବାକୁ ମନ ହେଉଛି, ହେଲେ କ'ଣ କରିବ, ରେଷ୍ଟ୍ରିକ୍ସନ୍ ଅଛି, ଝୁଲି ହେବନି। ତେଣୁକରି ଭାଇ ଚୁପଚାପ ବସି ଖାଲି ଦେଖିବା କଥା। ତ ଭାଇ, ଭିଡ଼ିଓରେ ବହୁତ କିଛି ମଜାମସ୍ତି ହେଇଥିଲା। ଭାଇ, ବହୁତ ହସ ଖୁସି ହେଇଥିଲା। ଇଏ ହେଉଛନ୍ତି ବାପୁଙ୍କ ମା ଆଉ ତାଙ୍କ ମାଉସୀ ସେଇଠି ଅଛନ୍ତି। ଭାଇ, ବହୁତ କିଛି ହସ ମଜା ହେଇଥିଲା ଏବଂ ବହୁତ ମସ୍ତ ଲାଗୁଥିଲା। ବାକି କ'ଣ କରିବା ଭାଇ, ଭିଡ଼ିଓ ହିଁ ମୋର ଏମିତି ସ୍ପିଡ଼ ହେଇଗଲା ଯେ ମୁଁ ଆଉ ତାକୁ ରିକଭରି କରିପାରିଲିନି। ସେଥିପାଇଁ ଏବେ ନିଜକୁ ଭଏସ୍ ଡବ୍ କରି କହିବାକୁ ପଡ଼ୁଛି ଆପଣମାନେ ସମସ୍ତଙ୍କୁ। ତ ଏବେ ଆମେ ଚାଲିଲୁ ବୁଢ଼ାଲିଙ୍ଗ। ତା ପୂର୍ବରୁ ଆମେ ଟିକେ ଯାଉଛୁ କାକୁଡ଼ି ଫାକୁଡ଼ି ଖାଇଦେଇ ଯିବା ଆଉ। ଚାଲ ଟିକେ, ଭାଇ କି କାକୁଡ଼ି, ଟିକେ ଭାଇଙ୍କ କତିରୁ ଟିକେ କାକୁଡ଼ି ଖାଇଦେଇ ତାପରେ ଆମେ ଯିବା ଟିକେ ବୁଢ଼ାଲିଙ୍ଗ ଦର୍ଶନ କରିବା ପାଇଁ। କାରଣ ଚାଲି ଚାଲି ଗୋଡ଼ ହାତ କ'ଣ ହେଇଗଲାଣି, ଶୋଷ ବି ହେଲାଣି, ଟିକେ କାକୁଡ଼ି ଖାଇଦେଲେ ଏନର୍ଜି ପଳେଇ ଆସିବ ଆଉ। ତ ମାଉସୀ ଆମର ଏଠି ବିକୁଥିଲେ ଲସି। ଆମେ ଟିକେ ଭାଇ କହିଲେ ଟିକେ ମାଉସୀ ଗୋଟେ ଭଲ ଲସି ଟିକେ ବନେଇ ଦିଅ। ଭାଇ ଆମର ଠିଆ ହେଇଛି, କହୁଛି ଭାଇ ଟିକେ ଲସି ବନେଇ ଦିଅ। ଭାଇ ଲସି ଟିକେ ମାଉସୀ ଆମର ଗୋଳଉଛନ୍ତି ଗୋଳଉଛନ୍ତି। ଭାଇ ଦେଖିଲା ବେଳକୁ ଭାଇ ନର୍ମାଲ୍ ଲାଗିଲା, ଆଉ ଏତେ ଖାସ୍ ବି ଲାଗିଲାନି, ନର୍ମାଲ୍ ଲାଗିଲା ଆଉ। ଚାଲ ଏବେ ବୁଲାବୁଲି ସରିଲା, ଘରକୁ ଯିବା ଆଉ। ତ ଆମର ପାଣ୍ଡେ ଆଜି ଦୀପାବଳି ସେଲିବ୍ରେସନ୍ କରୁଛି। ପାଣ୍ଡେ, ତୋର ଆଜି ଦୀପାବଳି, ବାଣ କାହିଁ? ସେ କ'ଣ କ୍ଷୀରି କ'ଣ ଆଜି ଦୀପାବଳି ପାଇଁ ନା? ଏ ଧବଳେଶ୍ୱର ବୁଲିକି ଆସି ଗାଁରେ ପହଞ୍ଚିଲୁ। ତ ଆଜି ବି ଦୀପାବଳି ପାଳନ ହେଉଛି। ଦେଖ, ବାଣ ଫାଣ ଏବେ ବି ଫୁଟା ଫୁଟି ଚାଲିଛି। ଭାଇ, ପ୍ରଥମ ଥର ଏ ବର୍ଷ 2 ଦିନ ଦୀପାବଳି ପାଳନ ହେଉଛି। ଆଉ ଦୀପାବଳି ଏଥର ତ ଫାଷ୍ଟ ଦିନ କାଲି ଆମର ବଢ଼ିଆ ହେଇଛି ଧୁମଧାମ। କିନ୍ତୁ ଆଜି ଦୀପାବଳିଟା ଏତେ ଆମର ଏଠି ତ ବଡ଼ ବଡ଼ ଡକାଡକି ନାହିଁ, ଖାଲି ବାଣ ଯାହା ଫୁଟାଫୁଟି ହେବ। ହଁ, ଖାଲି ବାଣ ଫୁଟାବ। ଦେଖ, ଆବେ ସିଏ ମହମବତୀ ପଳେଇବ। ଏ ଇଏ ଗୋଟେ ସୁତୁଲି ବମଟା ହେଇଛି, ସେମାନେ ପୁରା ସଟକିନି ଫୁଟୁଛି, ଏ ଛାନିଆ ସବୁ। ଏବେ ଲାଗିଛି ନା ନାଇଁ? ଲାଗିକି ତାର ଫୁଟିବ ଅଟୋମେଟିକ୍। ଏଇଟା ଟିକେ ଏଇଟା ଆକୁ କାମ କରିବାକୁ ପଡ଼ିବ ସାର୍।
ଏଟା ପେପର କଣ କେତେ ନେଲା?
ଆରେ ଆମର ବା ବଣିଆ ବା ଆମ ଅଲାବର।
ଓ ଲିଟର।
ହେଁ?
ଗୋଟେ ପେପର କଣ କେତେ?
ପ୍ୟାକେଟରେ ଆଉ 50 ଟଙ୍କା।
50 ଟଙ୍କା।
ହଁ।
ହଁ, ତ ଭଲ।
ଏଇଟା ବୁଢ଼ା।
ମୋର ଟଙ୍କା ସେ ନେଇ ଆସିବ ଲିଟର।
ପେଙ୍ଗା। ନା ବ ଇରେ ଭାଇ ସାହେବ, ଇରେ ମାରେ ଭାଇ ରେ।
ଆଡୁ ବଳିଆ, ଧୀରେ ଧୀରେ।
ର ର, ବାଉଁଶ ଅଛି।
ଧୀରେ ଧୀରେ, ବାଉଁଶ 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 ବାଉଁଶ, ଯିବ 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 ଯିବ।
ବାସ୍, ଏଇଠି ଏଇଠି ଏଇଠି।
ବାସ୍, ଏଇଠି।
ପୁରା ଫୁଲ।
ଟାଣିଲା, ଟାଣୁଛି, ଟାଣୁ ଟାଣୁ। ପୁରା ଏଇଟା।
ପୁରା ଭର ଭର ପବନ ନଥିଲା।
ହଁ, ଏ ବଢିଆ ଗଲା, ଏଇ ଗଲା ଗଲା, ସ୍ପିଡରେ ଗଲା। କି ଦି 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 ଦି।
ଆଉ ମତେ ଉଡେଇ ନେଇ ଯାଇଥାନ୍ତା କି ବଢିଆ ଦେଖିଥାନ୍ତି ସବୁ।
ବାଣ ଫୁଟି ଆମର ଅବସ୍ଥାରେ, ଆଉ ସେପଟରେ ବି ଆମର ଫୁଟା ହେଇଛି। ଡେକୋରେସନ୍, ନର୍ମାଲ ଡେକୋରେସନ୍। ଆଉ ଭିଡ଼ିଓ ଦେଖୁଛନ୍ତି ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଅଛନ୍ତି ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କି ସେମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ। କାହିଁକିନା ମୁଁ ଯେତିକି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିଥିଲି କି ଏତିକି ଜଣ not subscribe, ଏତିକି ସବସ୍କ୍ରାଇବ୍ କରୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ନୂଆ ନୂଆ ଅଛନ୍ତି, ନୂଆ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.